ସ୍ତ୍ରୀକୁ ଶାବଳରେ ପିଟି ପିଟି ମାରିଦେଇଛି ସ୍ୱାମୀ। ବିଳମ୍ବିତ ରାତିରେ କେହି ନଥିବା ସୁଯୋଗ ନେଇ ଏଭଳି କାଣ୍ଡ ଘଟାଇଛି ସ୍ୱାମୀ ଅଜୟ ଓଝା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପାଟକୁରା ଥାନା ଅଧୀନରେ ଥିବା ମଙ୍ଗରାଜପୁର ପଞ୍ଚାୟତ ମଧୁସୂଦନପୁର ଗ୍ରାମରେ।
କାଲି ରାତିରେ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ତା ଝଗଡ଼ା ହେଇଛି, କ'ଣ ହେଇଛି, ସେ ତାକୁ ଶାବଳରେ ଗୋଟେ ପାହାର ପକେଇଛି। ଆଉ ପକେଇଲା ପରେ ମରିଯାଇଛି। ଆମେ ଖବର ପାଇକି ଆସି ସକାଳୁ ପହଞ୍ଚିଲୁ। ପହଞ୍ଚିଲା ପରେ ପଚାରିଲା ବେଳେ ତା ମାନସିକ ସ୍ଥିତି ଭଲ ନାହିଁ। ଆଗରୁ ଶୁଣୁଛି ତା ମେଣ୍ଟାଲିଟି କାମ କରୁନଥିଲା। ସେ ଏଇ ହିସାବରେ ତାକୁ ପକେଇ ଦେଇଛି ଶାବଳରେ ପାହାର।
ସେହି ଗ୍ରାମର ଅଜୟ ଓଝା ପାଖାପାଖି 65 ବର୍ଷ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ କମଳା ଓଝାଙ୍କ ବୟସ 60 ବର୍ଷ ବୋଲି ଜଣାପଡ଼ିଛି। ହତ୍ୟାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନଥିଲେ ମଧ୍ୟ ଗତ କିଛିଦିନ ହେବ ମାନସିକ ସନ୍ତୁଳନ ହରାଇ ବସିଥିବା ପଡ଼ୋଶୀ କୁହନ୍ତି। ବର୍ତ୍ତମାନ ସ୍ଥାନୀୟ ପାଟକୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାରେ ବ୍ୟବହୃତ ଶାବଳକୁ ଜବତ କରିବା ସହ ଅଧିକ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ସ୍ୱାମୀ ଅଜୟ ଓଝା ନିଜେ ଶାବଳରେ ନିଜ ସ୍ତ୍ରୀ କମଳାକୁ ହତ୍ୟା କରିଥିବା ନେଇ ସ୍ୱୀକାର ବି କରିଛି। ହେଲେ ପରିବାର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କାଲି ରାତିରେ କ'ଣ ହେଇଛି ନା, ଖାଇ ପିଇ ଶୋଇ ସାରିଲା ପରେ ତାଙ୍କ ମୁଣ୍ଡକୁ କ'ଣ ଆସିକି ଭଗବାନ ଜାଣନ୍ତି, ଶାବଳରେ ଗୋଟେ ପ୍ରହାର ଦେଇଛନ୍ତି ମୁଣ୍ଡରେ। ସବୁ ଘର ବି ଲକ୍ କରିଦେଇଛନ୍ତି। ଏ ହେଲା ପରେ ସେଇଠୁ ସକାଳୁ ଦେଲେ କବାଟ ଖୋଲିବାକୁ ଡାକିଲେ, ଦେଖିଲା କବାଟ ଲକ୍ ହେଇଛି। ଉପର ପଟେ ଯାଇକି ଦେଖିଲା ବେଳକୁ ଏଇ କାଣ୍ଡ ହେଇଛି। ଆଉ କ'ଣ, ମରିକି ପଡ଼ିଛନ୍ତି। ଆଉ କ'ଣ, ହଁ, ଘରେ ତ ଏବେ ବି ଅଛନ୍ତି, ସେ ବି ଥିଲେ, ସେ ନିଜେ ବି କହୁଛୁ, ସ୍ୱୀକାର କରୁଛନ୍ତି ନା ମୁଁ ମାରିଛି ବୋଲି।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ରିପୋର୍ଟ, ପ୍ରତିଦିନ ଟିଭି।